ତମ ନା କଣ?
ସୁଭଦ୍ରା ସିଂ।
ମାନେ ଯୋଜନା ନା ସୁଭଦ୍ରା, ତମ ନା ସୁଭଦ୍ରା?
ହଁ।
ତାହେଲେ ତମେ ଇଏ ଯୋଜନାଟା ଆଗେ ପାଇବା କଥା।
ଦେଖନ୍ତୁ, ମୋ ସାଙ୍ଗରେ ମଜା ଥଟା ହେବାକୁ ମୋର ସମୟ ନାହିଁ।
ତମ ସାଙ୍ଗେ ତ ଥଟା ହେବାକୁ ମୋର ଖାଲି ସମୟ ବଳି
ହଁ, ବାପା ବିଲରେ ଅଛି, ସେ ପାନ ନେଇଯିବୁ 10 ଟଙ୍କାର ମୂଲିଆ ପଡୁଛନ୍ତି, ପାନ ନେଇଯିବୁ। ଆଉ ଡାଲମା କରିଛି, ଭାତ କରିଛି, ଆଉ ଚିକେନ ହେଇଛି, ଟିଫିନରେ ପୁରୀ ନେଇଯା, ମୁଁ ଯାଉଛି।
ଇଆଡେ କୁହ, ଇଆଡେ କୁହ।
ରୁହନ୍ତୁ, ମୋ ବିଲ କାମ। ତମେ କଣ ଏଇ ଟାଇମରେ ଏଗୁରା ସବୁ କରିବା ଥିଲା?
ଏଠି ପାଟି କରନି।
ଆମେ ସରକାରଙ୍କୁ ଭୋଟ ଦେବୁ, ତମେ ଘରେ ନେଇକି ପଇସା ଦବ ନା ଆଉ ଆମେ ଆସିବୁ ଖରାରେ କି ହିନସ୍ତା ହଉଛୁ।
ଠିକ କଥା କହୁଛ, ଲାଇନ କରି କେତେ ସମୟ ଲାଗିବ?
ପିଲା ଛୁଆ ଅବଶ୍ୟ ଆସିପାରିବ।
ଆଚ୍ଛା, ପଇସା ତମକୁ କିଏ ଦବ?
ତମେ। ମୁଁ ନେଲେ ଏଠୁ ଯିବି, ଆଜି ପଇସା ନେବି।
ଛାଡି ଛୁଡି ପଳେଇବି।
କଣ ଛାଡି ଛୁଡି?
ପଇସା କାଇଁ ମୁଁ ଦେବି?
କାଇଁ ଦବନି?
ତମର କାର୍ଡଟା ଠିକ ହେଲେ ମୁଁ ତାକୁ ସଜାଡିକି ତାପରେ ଆପ୍ଲାଇ କରାହବ। ଆପ୍ଲାଇ କରାହେଲେ ଯଦି ତମେ ଯୋଗ୍ୟ ବିବେଚିତ ହବ, ତାପରେ ହୁଏତ ତମେ ପଇସା ପାଇପାର।
ଯେତେବେଳେ ନବୀନ ବାବୁଙ୍କର ମିଶନ ଶକ୍ତି ଥିଲା, ସେତେବେଳେ ମୁଁ ମାଇପଙ୍କୁ ପଇସା ବାଣ୍ଟୁଥିଲି।
ତମ ନା କଣ?